ପ୍ରେମ କରିବା ବି ଭୁଲ ନୁହଁ, ତା ମାନେ ତମେ ପାଗଲ ହେଇଯିବ ପ୍ରେମ ପାଇଁ।
ରାଜଧାନୀରେ ଏବେ ଝିଅଙ୍କ ଆତ୍ମହତ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି, ଆଉ ଘରେ ଥିବା ବାପା ମା ଏକ ପ୍ରକାର ଡରିକି ରହୁଛନ୍ତି। ତେବେ ରୁଚିକା କଥା କୁହନ୍ତୁ କି ଆଶ୍ରିତା, ଆଉ ଏବେ ଶ୍ୱେତା, କାହିଁକି ଏମାନେ ଆତ୍ମହତ୍ୟାର ବାଟକୁ ବାଛି ନେଉଛନ୍ତି? ପ୍ରଥମ କଥା ହେଲା, ଝିଅ ଜଣେ ଏକୁଟିଆ ଆସି ରାଜଧାନୀରେ ରହିବା କେତେ ସୁରକ୍ଷିତ? ଆମ ସହିତ କିଛି ପବ୍ଲିକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା, ବୁଝିବା ଯେ ଆତ୍ମହତ୍ୟାର କାରଣ କ'ଣ। କ'ଣ କହିବେ, ଝିଅମାନେ ଏକୁଟିଆ ରହିବା ରାଜଧାନୀରେ କେତେ ସୁରକ୍ଷିତ?
ବିଲକୁଲ ସୁରକ୍ଷିତ ନୁହଁ। ଆମେ ପାର୍କ ବି ଆସୁଛୁ, ସୁରକ୍ଷିତ ନୁହଁ। ଆଉ ଝିଅମାନେ ଏକୁଟିଆ ରହିବା ବିଲକୁଲ ସୁରକ୍ଷିତ ନୁହଁ। କିନ୍ତୁ କ'ଣ କରାଯିବ, ପାଠ ପାଇଁ, ଚାକିରି ପାଇଁ ତାଙ୍କୁ ଆସିବାକୁ ପଡ଼ୁଛି। ଗାର୍ଜେନ୍ ମାନେ ଏକଦମ ଷ୍ଟ୍ରଙ୍ଗ ହେଇକି ଛାଡ଼ୁଛନ୍ତି।
ଆକ୍ଚୁଆଲି ରାଜଧାନୀ ଭୁବନେଶ୍ୱରରେ ଝିଅମାନେ ବିଲକୁଲ ସୁରକ୍ଷିତ ନୁହନ୍ତି, ବର୍ତ୍ତମାନର ସ୍ଥିତି ଯାହା।
ସୁରକ୍ଷିତ ନୁହନ୍ତି। ବହୁତ କଷ୍ଟରେ ସେମାନେ ଛୋଟ ମୋଟ ଜାଗାରେ ନେଇକି ଘରରେ ରହୁଛନ୍ତି, ମା ବାପା ପାଖରେ ନାହାନ୍ତି ଏବଂ ବହୁତ ଅସୁବିଧାରେ ରହୁଛନ୍ତି। ଖୁବ୍ କମ୍ କମ୍ ପଇସାରେ ଚାକିରି କରୁଛନ୍ତି ଏବଂ ତା'ର ସୁଯୋଗ ନେଇକିଣି ଅନ୍ୟମାନେ ସୁଯୋଗ ଉଠାଉଛନ୍ତି, ବିଭିନ୍ନ ପ୍ରକାର ସୁଯୋଗ। ବହୁତ ସମୟ ଖଟେଇକି କମ୍ ପଇସା ଦେଉଛନ୍ତି, ଅଲଗା ଦୃଷ୍ଟିରେ ବି ଲୋକ ଦେଖୁଛନ୍ତି। ଆଉ ଯେତେବେଳେ ସେମାନେ ନିଜେ ନିଜେ ଏଠି ରହିକିଣି କିଛି ଦିନ ପାଉନାହାନ୍ତି, ଚାକିରି ପାଉନାହାନ୍ତି, ପଇସା ପାଉନାହାନ୍ତି, ସେଥିପାଇଁ ସେ ବହୁତ ଅଲଗା କାମ କରିବା ପାଇଁ ପଡ଼ୁଛି ସେମାନଙ୍କୁ।
ଯେଉଁ ଝିଅମାନଙ୍କୁ ଛାଡ଼ି ଦେଉଛନ୍ତି ବାପା ମା', ତାଙ୍କ ଅବହେଳା ଯୋଗୁଁ ଝିଅମାନେ ଏମିତି ଆତ୍ମହତ୍ୟା କରୁଛନ୍ତି। ବାପା ମା' ଯଦି ତାଗିଦା କରନ୍ତି, ତାଙ୍କ ଲୟ ଅନୁସାରେ ଝିଅମାନଙ୍କୁ ରଖନ୍ତେ, ଝିଅମାନେ ଏମିତି ହେଇପାରନ୍ତେ ନାହିଁ।
ନିଜର ଭୁଲ ପାଇଁ ନିଜେ ସେମାନେ ଅସୁବିଧାରେ ପଡ଼ୁଛନ୍ତି, ନିଜେ ପାଗଳ ହେଇଯାଉଛନ୍ତି, ପ୍ରେମ ପାଗଳ ହେଇଯାଉଛନ୍ତି।
ସେମିତି ତ ଆମକୁ କେବେ ଫିଲ୍ ହେଇନି କି ରାଜଧାନୀ ଝିଅମାନଙ୍କ ପାଇଁ ଅସୁରକ୍ଷିତ, କିନ୍ତୁ କିଛି ସଂଖ୍ୟକ ଝିଅମାନଙ୍କ ପାଇଁ ଆଜି ରାଜଧାନୀ ଅସୁରକ୍ଷିତ ପାଲଟି ଯାଇଛି। ଯେଉଁମାନେ କି ନିଜର ବାପା ମାଆଙ୍କ ପଛରେ, ତାଙ୍କର ପିଠି ପଛରେ କହିବାକୁ ଗଲେ ଲୁଚାଣିଆ, ମାନେ ଅନ୍ୟ ପୁଅମାନଙ୍କ ସହ ସମ୍ପର୍କ ରଖିବା, ବୁଲିବା, ଏସବୁ କାମ କରୁଛନ୍ତି, ସେମାନଙ୍କ ପାଇଁ ହୁଏତ ରାଜଧାନୀ ଅସୁରକ୍ଷିତ ହୋଇଥାଇପାରେ।
ସୁରକ୍ଷିତ ତ ଏତେ ନଥିବେ ବୋଧେ, ମୋତେ ଯାହା ଲାଗୁଛି ମୋ ହିସାବରେ, କାରଣ ଆଜିକାଲି ଚାରିଆଡ଼େ ହିଁ ରେପ୍ ବହୁତ ହେଉଛି। ତ ମୁଁ ସେଇ ହିସାବରେ ତ ମୁଁ ସୁରକ୍ଷିତ କହିବିନି, ବଟ୍ ନିଜକୁ ସେତିକି କନଫିଡେଣ୍ଟ ରହିକି ଆଉ ସବୁବେଳେ ଆଲର୍ଟ ରହିକି ମାନେ ବୁଲିବା କଥା, ଯୁଆଡ଼େ ବି ଯିବା କଥା ଘର ଲୋକଙ୍କୁ ଜଣେଇକି କି କାହାକୁ ବି ଯାହାକୁ ଜାଣିଛନ୍ତି, ଫ୍ରେଣ୍ଡ କି ରିଲେଟିଭ୍ କି ଜଣେ ଯଦି ଧକ୍କା ଦେଲା, ତ ମୁଁ ଚାହେଁ କି ସେ ଯିଏ ବି ହେଉ ସେ ସାଙ୍ଗମାନଙ୍କୁ ସେୟାର କରୁ ଆଟଲିଷ୍ଟ, କି ମାନେ ବାପା ମାଆଙ୍କୁ ତ ସେୟାର କରିହେବନି ଏସବୁ ଜିନିଷ, ତ ଫ୍ରେଣ୍ଡମାନଙ୍କୁ ସେୟାର କଲେ ତା'ର ମାନେ ଟେନସନ୍ ବି କମିଯିବ ଆଉ ସେ ଭଲ ରହିବ। I think ତାକୁ କିଛି ସଜେସନ୍ ଦେଇପାରିବେ।
ପିଲାମାନେ କ୍ୟାରିୟର, ଲାଇଫ୍ ଆଉ ପରିବାରକୁ ଭୁଲି ଯାଇକି କେବଳ ଆତ୍ମହତ୍ୟାକୁ ହିଁ ଗ୍ରହଣ କରୁଛନ୍ତି, କ'ଣ ପାଇଁ?
ଆତ୍ମହତ୍ୟା କ'ଣ, ଆଉ କିଛି ଉପାୟ ନାହିଁ ତାଙ୍କ ପାଖରେ। ଫ୍ୟାମିଲି ଆଉ ସବୁକୁ ଦୂର ଗଲେ ଆତ୍ମହତ୍ୟା ତାଙ୍କ ପାଇଁ ଇଜି we.
ନାଇଁ, ଯେହେତୁ ସେମାନେ ଭୁଲ ରାସ୍ତାରେ ପାଦ ଦେଉଛନ୍ତି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆଉ ମାନେ ଫେରି ପାରୁନାହାନ୍ତି। ସମାଜ କାଳେ ଆମକୁ ଗ୍ରହଣ କରିବ ନ କରିବ, ଲୋକଲଜ୍ଜା ସହି ନପାରି ବାଧ୍ୟ ହେଇକିରି ଆତ୍ମହତ୍ୟା କରୁଛନ୍ତି।
ସେ ଭାବୁଛନ୍ତି କାଳେ ଯଦି ଆମେ ଏଇଠି ଜୀବନସାଥୀ ଯୋଗାଡ଼ କରିଦେଇପାରିବୁ ତାହେଲେ ଭଲ ହେବ, ଏବଂ ପରବର୍ତ୍ତରେ ଯେଉଁଗୁଡ଼ାକ ଏଇଟା ଫଲ୍ସରେ ଆସୁଛି ଏବଂ ସେମାନେ ପୁଅ ପିଲା ଗୁଡ଼ାକ ଧୋକା ଦେଉଛନ୍ତି, ସେଥିପାଇଁ ଆତ୍ମହତ୍ୟା କରୁଛନ୍ତି। ପୁଅ ପିଲାମାନେ ଆତ୍ମହତ୍ୟା କରୁନାହାନ୍ତି, ବେଶୀ ଝିଅ ପିଲାମାନେ ଆତ୍ମହତ୍ୟା କରୁଛନ୍ତି ଏବଂ ହାରାସମେଣ୍ଟ ହେଉଛନ୍ତି, ସମାଜରେ ମୁହଁ ଦେଖି ପାରୁନାହାନ୍ତି।
ହଁ, ପ୍ରେମ ତ ସମସ୍ତଙ୍କୁ ହୁଏ, ବଟ୍ ମୋ ହିସାବରେ ସୁଇସାଇଡ଼୍ ମାନେ ସଲ୍ୟୁସନ୍ ନୁହେଁ, କାରଣ ଯାହା ହେଲେ ବି ସମସ୍ତେ ରହୁଛନ୍ତି ରିଲେଟିଭ୍, ବାପା ମା' ଅବଭିୟସଲି ସେମାନେ ଏତେ କଷ୍ଟ କରିକି ପଢ଼ାଉଛନ୍ତି, ଆଉ ଆମେ ଯଦି ସୁଇସାଇଡ଼୍ କରିଦେବା ତ ଆଉ ତାଙ୍କର ବି ସ୍ୱପ୍ନ ରହିଯିବ, ଆମର ବି ସ୍ୱପ୍ନ ରହିଯିବ, ଆଉ ସ୍ୱପ୍ନ ସାକାର ନ କଲେ ଆଉ କ'ଣ ଜନ୍ମ ନେଇକି କ'ଣ ଲାଭ ଅଛି?
ନାଇଁ, ପ୍ରେମ ପାଇଁ ତ ଆତ୍ମହତ୍ୟା କରିବାଟା ଠିକ୍ ନୁହେଁ। ପ୍ରେମ ଯେ ଆତ୍ମହତ୍ୟା କ'ଣ ତାର ସମାଧାନ କି? ତାର ସମାଧାନର ବାଟ ପ୍ରଥମେ ଖୋଜିବା। ଯଦି ସମାଧାନର ବାଟ ଯଦି ଆମେ ନିଜେ କରିପାରୁନେ, ଆମର ପରିବାର ଲୋକମାନଙ୍କ ସହିତ କିମ୍ବା ଆମର ସାଙ୍ଗସାଥି, ବନ୍ଧୁବାନ୍ଧବ, ଏମିତି କିଛି କଥା ବି ଅଛି ଯେଉଁଟା ପରିବାର ଲୋକମାନଙ୍କ ସହିତ ସେୟାର କରିହେବନି। ଆମର ଅତି କ୍ଲୋଜ୍ ଫ୍ରେଣ୍ଡକୁ ଜଣେଇବା, ସେଇ ବିଷୟରେ ଆଲୋଚନା କରିବା, ଆଲୋଚନା କରିକି ତାର ସମାଧାନ କରିବା।
ସେଇଟା ସେମାନେ କାହିଁକି ଭାବୁନାହାନ୍ତି ଯେ ଯୋଉଠୁ ଗୋଡ଼ କାଢ଼ିକି ଆସୁଛନ୍ତି ତାଙ୍କ ପଛରେ ଗୋଟେ ବି ପରିବାର ଅଛନ୍ତି ବୋଲି?
ସେଇଆ ତାଙ୍କର ଭୁଲ। ସେମାନେ ବୁଝିପାରୁନାହାନ୍ତି କି ଭାଇ ଫ୍ୟାମିଲି ମେମ୍ବର କ'ଣ ହେବ। ତାଙ୍କ ତ ଗଲା, ସେ କହୁଛନ୍ତି ଆମର କାମ ଖତମ ହେଇଗଲା, ଆମେ ଚାଲିଲୁ, ଆଉ କ'ଣ।
କିନ୍ତୁ ଏଇଟା ବହୁତ ବଡ଼ ଭୁଲ। କିଏ ବୁଝେଇବ ତାଙ୍କୁ?
ମାନେ କ୍ୟାରିୟର,
ସୋସିଆଲ ମିଡ଼ିଆରେ ଆସିଯାଉଛନ୍ତି, ତାଙ୍କର ବିଷୟରେ କିଛି ଜାଣୁନାହାନ୍ତି, ବାପା ମା କିଛି ଜାଣୁନାହାନ୍ତି। ସୋସିଆଲ ମିଡ଼ିଆରୁ ଆସିକିନି ଯାହା ସାଙ୍ଗରେ ବାହାଘର ପାଇଁ କିମ୍ବା ଜୀବନସାଥୀ କ'ଣ ଠିକ୍ ହେଇପାରିବ? ହେଇପାରିବନି। ତେଣୁ ଯୁବକମାନେ ତାଙ୍କ କାମ ହାସଲ କରିସାରିଲା ପରେ ସିଏ ଆଉ ଆକୁ ରିଜେକ୍ଟ କରୁଛନ୍ତି, ଯାହାଫଳରେ ଇଏ ସେତେବେଳକୁ ହାରାସ ହେଇକିଣି ଅଲଗା ବାଟ ଖୋଜୁଛି।
ମାନେ ସେମାନେ କ୍ୟାରିୟର ଓରିଏଣ୍ଟେଡ ହେବା ବଦଳରେ ଲଭ୍ରେ ପଡ଼ିକି, ମାନେ ଆଜିକାଲି ଯୋଉ ଯୁବପିଢ଼ି ଲଭ୍ରେ ପଡ଼ିକି ନିଜ ଜୀବନକୁ ହାରି ଦଉଛନ୍ତି।
ହଁ, ସେମାନେ କହୁଛନ୍ତି ଆମେ ତ ପ୍ରେମ କରିଛୁ, ଆମେ ସବୁ କରିଛୁ, ଆଉ ଏତେ ବଡ଼ ନିଷ୍ପତ୍ତି।
ୱେଲ୍ ଏଜୁକେଟେଡ ହେଇକି ବି ଏତେ ବଡ଼ ନିଷ୍ପତ୍ତି ନେଇଯାଉଛନ୍ତି।
କିନ୍ତୁ ସେମାନେ ତାଙ୍କର ମୂର୍ଖାମି। ପାଠ ପଢ଼ା, ପଇସା ଖର୍ଚ୍ଚ ବାପା ମା କରୁଛନ୍ତି, ଲେକିନ୍ ତମେ ଏମିତି କାମ କଲେ ବହୁତ ବଡ଼ ଭୁଲ। ଭାବିଚିନ୍ତିକି ଷ୍ଟେପ୍ ନିଅ।
ନାଇଁ, ପ୍ରେମ କରନ୍ତୁ, ଯାହା କରନ୍ତୁ, ନିଜର ମୁଖ୍ୟ ସ୍ରୋତରୁ ନ ଓହରିକିରି ନିଜର କାର୍ଯ୍ୟ ନିଜେ ଜାରି ରଖନ୍ତୁ। ଆଗାମୀ ଭବିଷ୍ୟତ ନିଶ୍ଚିତ ସୁନ୍ଦର ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ବୟସ ମୋର ଯାହା ଏକ୍ସପିରିଏନ୍ସ, ତୁମ ବାପାଙ୍କର ଯାହା ଏକ୍ସପିରିଏନ୍ସ, ଆଉ ତୁମର କ'ଣ ସେଭଳିଆ ଏକ୍ସପିରିଏନ୍ସ ହେଲାଣି? ଆମେ ସବୁ କେତେ କେତେ ଠିକରା ଖାଇଛୁ, କେତେ କଷ୍ଟ କରିକି ଉପରକୁ ଉଠିଛୁ। କିନ୍ତୁ ଗୋଟେ ଛୋଟ ଛୁଆଟିଏ 25 ବର୍ଷ 30 ବର୍ଷର ଝିଅଟିଏ ଯଦି କେଉଁଠି ହାରାସମେଣ୍ଟ ହେଇଗଲା, ତାକୁ ଆହା କରିବା ପାଇଁ ସେ କାହା ଆଗରେ କହିପାରିବନି, ସେ ଗୋଟେ ଅନ୍ୟ ବାଟକୁ ଖୋଜୁଛି।
ସେମାନେ ବୁଝିବା ଦରକାର ଯେ ସେମାନଙ୍କ ପାଇଁ ତାଙ୍କର ବାପା ମାଆଙ୍କର ଗୋଟେ ସ୍ୱପ୍ନ, ବାପା ମା କେତେ ଆଶା ନେଇକି ରାଜଧାନୀକୁ ପିଲାଙ୍କୁ ଛାଡ଼ିଛନ୍ତି ଯେ ମୋର ପିଲା ବି ଦିନେ ଅନ୍ୟ ପିଲାମାନଙ୍କ ଭଳି ହେବ, ତା ଅନ୍ୟ କାହା ପାଇଁ ପ୍ରେରଣା ହେବ। ତେଣୁ ଏପରି କରିବା ସେମାନଙ୍କ ପାଇଁ, ସେମାନଙ୍କ ପରିବାର ପାଇଁ ଓ ଅନ୍ୟ ଯୁବପିଢ଼ିମାନଙ୍କ ପାଇଁ ମଧ୍ୟ ଆତ୍ମହତ୍ୟା କରିବାଟା ଠିକ୍ ହେଉନି।
କାହିଁକିନା ପ୍ରେମ କରିବା ବି ଭୁଲ ନୁହଁ।
ଛାଡ଼ ସେସବୁ କଥା। ବାପା ମା ବି ତମକୁ ପଠେଇଛନ୍ତି କିଛି ଭାବିକି, ତମେ ସେଇଟା ନ ଭାବିକି ଆଗ ପଛ ତମେ ତମର ଚାଲିଲ, ସୁଇସାଇଡ଼ କରିଦେଲ, ଆତ୍ମହତ୍ୟା କରିଦେଲ, ତାପରେ କ'ଣ ହବ ସେଇଟା ଭାବିଛ କି?
ପ୍ରେମ କରିବା ଖରାପ ନୁହଁ, କିନ୍ତୁ ପ୍ରେମକୁ ଭୁଲ ଢଙ୍ଗରେ ନେଉଛନ୍ତି, ସେଥିପାଇଁ ଖରାପ ହେଉଛି।
ଲଭ୍ ପରେ ଯଦି ଫେଲିଓର ହେଇଯାଉଛି ସେ ରିଲେସନସିପ୍ଟା, ତ ସେଇଟାକୁ ଆମେ ମୁଭ୍ ଅନ୍ କରିବା କଥା, ଆଉ ଜଣଙ୍କୁ ଚୁଜ୍ କରିବା କଥା ମୋ ହିସାବରେ। ଯଦି ସେ ସୁଇଟେବୁଲ୍ ନୁହେଁ, ଠିକ୍ ଅଛି, ଧୋକା ଦେଲା ଯଦି, ଠିକ୍ ଅଛି, ଧୋକା ଦେଲା, ବଟ୍ ତାକୁ ଧରିକି ରଖିଲେ ଆଉ ହେବନି।
ମାନେ ଆପଣ ଦେଖୁଥିବେ, ସେ ରୁଚିକା କଥା କୁହନ୍ତୁ କି ଆଶ୍ରିତା କଥା କୁହନ୍ତୁ, ଆଉ ଏବେ ଶ୍ୱେତା, କେବଳ ଆତ୍ମହତ୍ୟା କରୁଛନ୍ତି। କିଛି ଜଣ ରାଗିଂ ହଉ କି କିଛି ଜଣ ପ୍ରେମ ପାଇଁ। ତ କ'ଣ ପାଇଁ ପ୍ରେମ ପାଇଁ ଆତ୍ମହତ୍ୟାର ବାଟଟା ହିଁ ଶେଷ ନିଷ୍ପତ୍ତି କ'ଣ ପାଇଁ?
ପ୍ରେମ କରୁ କରୁ ଭୁଲ ରାସ୍ତାରେ ସେମାନେ ପାଦ ଦେଉଛନ୍ତି, ଯେଉଁଥିପାଇଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି।
ସାର୍, କ'ଣ କହିବେ ଯୋଉ ଆଜିକାଲିର ଯୁବପିଢ଼ିଙ୍କ ପାଇଁ କ'ଣ ଆପଣ
ଅଧ୍ୟବସାୟ ଦରକାର, ବହୁତ କଷ୍ଟ କରିବାର ଅଛି ଏବଂ ଠିକ୍ ବାଟରେ ପହଞ୍ଚୁଛି କି ନାହିଁ ତାକୁ ଚୁଜ୍ କରିବାର ଅଛି ଏବଂ ଭଲ ଆଗେ ଷ୍ଟଡି କରିକି ମାର୍କେଟକୁ ଲୋକଙ୍କୁ ତାଙ୍କ ପାଖରେ ଚାକିରି କରନ୍ତୁ ଏବଂ ଷ୍ଟଡି କରିକିନି ସେ ଲୋକ ସାଙ୍ଗରେ ପିଲାଙ୍କ ସାଙ୍ଗରେ ମିଶନ୍ତୁ, ଗୋଡ଼ ଖସାନ୍ତୁନି, ମିଶିବାଟା ଠିକ୍ରେ ରହୁ।
ମୁଁ ତ ନିଶ୍ଚିନ୍ତ ଗୋଟେ ଉପଦେଶ ଦେବି ଯେ ପ୍ରେମ କରନ୍ତୁ, କିନ୍ତୁ କ୍ୟାରିୟର ଉପରେ ବି ଫୋକସ୍ କରନ୍ତୁ, ସବୁ ବାଲାନ୍ସିଂରେ ଚଲାନ୍ତୁ, ବେସିକାଲି କ୍ୟାରିୟରକୁ ବେଶୀ ଫୋକସ୍ କରନ୍ତୁ।
କ୍ୟାରିୟର ଉପରେ ଟିକେ। ତେବେ ଆପଣମାନେ ଶୁଣୁଥିଲେ ଯେ ଆମେ ପବ୍ଲିକଙ୍କର ବାଇଟ୍ ନେଉଥିଲୁ, ସେମାନେ ମଧ୍ୟ କହୁଛନ୍ତି ଆତ୍ମହତ୍ୟା କରିବାର କାରଣ ହେଉଛି ପ୍ରେମ। ପ୍ରେମ କରନ୍ତୁ, କିନ୍ତୁ ନିଜ କ୍ୟାରିୟରକୁ ବି ଫୋକସ୍ କରନ୍ତୁ, ନହେଲେ ଦିନକୁ ଦିନ ଏଇ ପ୍ରେମ ପାଇଁ ଆତ୍ମହତ୍ୟା ବଢ଼ି ଚାଲିବ। ଆପଣମାନେ ଜାଣିଥିବେ, NCRB report ଅନୁସାରେ ଭାରତରେ ଆମର ଓଡ଼ିଶାର ସ୍ଥାନ ଛାତ୍ରୀ ଛାତ୍ରଙ୍କ ମୃତ୍ୟୁକୁ ଦେଖିଲେ ଦ୍ୱିତୀୟରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।